ଗୋଟେ ସେକେଣ୍ଡ ହୋଲ୍ଡ।
ଫଟୋ ବାହାରିଲା ଏବଂ ପୋଷ୍ଟର ଡିଜାଇନ୍ ଆଜି ବାହାରକୁ ଆସିଲା, ଲୋକଙ୍କ ପାଖରେ ପହଞ୍ଚିଲା, ନାମକରଣ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିଲା।
କେମିତି ତ ଏ ଯୁଗରେ ଆଉ କେହି ରାମ ନୁହନ୍ତି।
ସେଥିପାଇଁ ଭାରି ଖୁସି ଲାଗୁଛି ଯେ ନୂଆ ସିନେମାଟିଏ ପୁଣି ଆସୁଛି।
ସେତେବେଳେ ରାକ୍ଷସୀକୁ ମାରିବା ପାଇଁ ରାମ, ଶ୍ରୀକୃଷ୍ଣ ରାକ୍ଷସୀକୁ ମାରୁଥିଲେ।
ଆଉ ଏକ ସମ୍ଭାବନା ଆମ ପାଇଁ ଯେ ବର୍ତ୍ତମାନ ନୂଆ ଆରମ୍ଭ ହେଇଛି, ଲୋକଙ୍କ ପାଖରେ ନୂଆ ଟ୍ରେଣ୍ଡ ଚାଲିବା ଆରମ୍ଭ କଲାଣି।
ବର୍ତ୍ତମାନ ଏ ଯୁଗରେ କେହି ରାମ ନୁହନ୍ତି, କେହି ଶ୍ରୀକୃଷ୍ଣ ନାହାନ୍ତି, ସମସ୍ତେ ଗୋଟେ ଗୋଟେ ରାବଣ। ଆଉ ରାବଣ ସହିତ ଲଢ଼େଇ କେମିତି
ତେଣୁ ଆମେ ଗୋଟେ ବିଶ୍ୱାସ ରଖିଛୁ ଯେ ଯାହା ହଉ, ଏମିତି ଆସିଲେ ପୁଣି ଥରେ ଆମେ ସିନେମାକୁ ପୁଣି ଫେରିପାରିବା।
ତାର କାହାଣୀଟା ଆପଣ
ଆଗରୁ ଯେଉଁ ଭଳିଆ ସିନେମା ଚାଲିଥିଲା, ସେ ସିନେମା ପୁଣି ଥରେ ଫେରି ଆସିବ।
ଆଉ ଗୋଟେ ଜିନିଷ ହେଉଛି ଯେ ଲେଡ଼ିଜ୍ ପ୍ରଡ୍ୟୁସର, ଆଜି ଗୋଟେ ମୁଁ ଫିଲ୍ମ ଯାଇଥିଲି, ଫିଲ୍ମ ନାଁ ହେଲା ବେଦହ। ସେଥିରେ ବି ଫିଲ୍ମର ପ୍ରଡ୍ୟୁସର ହେଉଛନ୍ତି ଜଣେ ମହିଳା, ଆଜି ବି ଯିଏ ବି ଅଛନ୍ତି ମହିଳା। ଯାହା ମହିଳାମାନେ ଆସିଛନ୍ତି, ଏଇଟା ଗୋଟେ ବହୁତ ଭଲ।
ବହୁତ ବଢ଼ିଆ କଥାଟେ ବା ଏଇଟା ଭଲ କଥାଟେ କହିଲେ ଯେ ସେମାନେ ଚାହିଁଲେଣି ଯେ ନାଇଁ, ଆଗର ପରିକା ସେ କଥା ପୁରୁଣା ବନ୍ଦ ହେଇଗଲା। ପାର୍ବତୀ ଘୋଷ ଥିଲେ ସେ ଜଣିଏ ମହିଳା, ଆମର ସବୁ କଥା ବୁଝୁଥିଲେ, କରୁଥିଲେ। ଏବେ ଅନେକ ମହିଳା ଆସିଲେଣି ପାର୍ବତୀ ଘୋଷଙ୍କ ପରି, ସେମାନେ ମଧ୍ୟ ସେଥିରେ ନିର୍ଦ୍ଦେଶନା ଦେବା ଆରମ୍ଭ କରିବେ ଏବଂ ପ୍ରଯୋଜନା ମଧ୍ୟ କରିବେ, ଅଭିନୟ ମଧ୍ୟ କରିବେ।
ରାକ୍ଷସୀ କାଳୀ ପୂଜାରେ ଆସିବ। କେବେ ହେଇନି। ଆଉ ଏଇଟା ମୋର ଡ୍ରିମ୍ ପ୍ରୋଜେକ୍ଟ। ରାକ୍ଷସୀକୁ ମାରିବା ପାଇଁ ସେତେବେଳେ ଶ୍ରୀ ରାମଚନ୍ଦ୍ର ଆଉ ଭଗବାନ ଶ୍ରୀକୃଷ୍ଣ ସେ ରାକ୍ଷସୀକୁ ମାରିଥିଲେ। କିନ୍ତୁ ଏ ଯୁଗରେ, ଏ କଳି ଯୁଗରେ କେହି ବି ଶ୍ରୀକୃଷ୍ଣ ନୁହନ୍ତି, କେହି ବି ରାମଚନ୍ଦ୍ର ନାହାନ୍ତି, ସମସ୍ତେ ଗୋଟେ ଗୋଟେ ରାବଣ। ଆଉ ରାବଣ ସହିତ ଏକୁଟିଆ ରାକ୍ଷସୀ କେମିତି ଲଢ଼େଇ କରୁଛି, ସେଇଟା ଆପଣମାନେ ଦେଖିବେ। ରାକ୍ଷସୀ ଗୋଟେ ଷ୍ଟ୍ରଙ୍ଗ ଗାର୍ଲ, ଗୋଟେ ବ୍ରେଭ୍ ଗାର୍ଲ। ଆପଣ ତାପରେ ଯାହା ହବ, ଷ୍ଟୋରିରେ ଯାହା ଅଛି, ସେଇଟା ଆପଣମାନେ ହଲ୍କୁ ଆସିଲେ ଦେଖିପାରିବେ।
ମ୍ୟାଡ଼ାମ୍, ଗୋଟେ ଜିନିଷ, ସମାଜରେ ଏବେ ଯେମିତି ରାକ୍ଷସ ଯେମିତି ହେଲେଣି, ହଁ, ରାକ୍ଷସ ରାକ୍ଷସୁଣୀ ତ ମୁଁ କହିବିନି ଯେ ରାକ୍ଷସ ମାନେ ଯେମିତି ଯେଉଁ ଟାଇପ୍ର ଅତ୍ୟାଚାର କରୁଛନ୍ତି, ଆପଣ ଖବରକାଗଜରେ ବି ଦେଖୁଥିବେ, ସେଇଥିରେ କିଛି ରହିଛି କି?
ଦେଖନ୍ତୁ, ସମସ୍ତେ ଭଦ୍ର ମୁଖା ପିନ୍ଧା ହେଇଛନ୍ତି, ସମସ୍ତେ ଭଦ୍ର ମୁଖା ପିନ୍ଧିଛନ୍ତି, କିନ୍ତୁ ସବୁ ମୁଖା ଭିତରେ ଗୋଟେ ଗୋଟେ ରାକ୍ଷସ ଅଛନ୍ତି। ଆଉ ସେଇ ରାକ୍ଷସମାନଙ୍କୁ ବାହାର କରିକି ଲଢ଼େଇ କରୁଛି ରାକ୍ଷସୀ। ଆପଣ ଖାଲି ଦେଖନ୍ତୁ ରାକ୍ଷସୀ କେମିତି ଲଢ଼େଇ କରୁଛି, ତା ସାଙ୍ଗରେ କ'ଣ ହେଇଛି, ସେ ଏକୁଟିଆ ନିଜେ ଷ୍ଟ୍ରଙ୍ଗ ହେଇକି ଲଢ଼େଇ କରୁଛି, ହସି ହସି ଲଢ଼େଇ କରୁଛି, ହସି ହସି ସମସ୍ତଙ୍କୁ ମାରୁଛି।
ଯେହେତୁ ଆପଣ ଯେହେତୁ ଫିଲ୍ମର ପ୍ରଡ୍ୟୁସର ଏବଂ ସ୍କ୍ରିନ୍ ପ୍ଲେ ଡାୟଲଗ୍ ମଧ୍ୟ ଆପଣ ବୋଧେ ଲେଖିଛନ୍ତି ବୋଧେ, ଯେ କେତେ କ'ଣ କଷ୍ଟ ଲାଗିଲା ସ୍କ୍ରିନ୍ ପ୍ଲେ ଡାୟଲଗ୍ ଲେଖିବାକୁ ନା ସହଜ?
ହଁ, କାହାଣୀ ମୋର। ଆଜ୍ଞା?
ବୋଲେ ସ୍କ୍ରିନ୍ ପ୍ଲେ ଡାୟଲଗ୍ ଲେଖିବାକୁ ସହଜ? ପ୍ରଡ୍ୟୁସର ହିସାବରେ ପଇସା ତ ଆପଣ ଖର୍ଚ୍ଚ କଲେ, କିନ୍ତୁ ସ୍କ୍ରିନ୍ ପ୍ଲେ ଡାୟଲଗ୍ ଲେଖିବା ସହଜ ହେଲା ନା କଷ୍ଟ?
ନାଇଁ, ମୁଁ ଡାଇଲଗ୍ ଲେଖିନି। ଡାଇଲଗ୍ ଲେଖିଛନ୍ତି ଆମର ହର ଭାଇ, ହର ବାରିକ। ମୁଁ କେବଳ କାହାଣୀ ମୋର, କାହାଣୀ ମୋର, ପ୍ରଯୋଜନା ମୋର। ମୁଁ ଏପର୍ଯ୍ୟନ୍ତ ସ୍କ୍ରିପ୍ଟ ଲେଖେ, କିନ୍ତୁ ଫିଲ୍ମର ଯେହେତୁ ମୋର ପ୍ରଥମ ଫିଲ୍ମ, ମୁଁ ଫିଲ୍ମର ଡାଇଲଗ୍ ଲେଖିବା ପାଇଁ ସାହସ କରିନି। ଯେହେତୁ ମୋ ପାଖରେ ଅଭିଜ୍ଞ ସଂଳାପ ଲେଖକ ଅଛନ୍ତି ହର ବାରିକ, ମୁଁ ତାଙ୍କୁ ନେଇଛି।
କୋଉଠି କୋଉଠି ସବୁ ସୁଟିଂ ସବୁ ହବ?
ଏପର୍ଯ୍ୟନ୍ତ ଭୁବନେଶ୍ୱର, କଟକ ସବୁ ରଖିଛୁ। ଭୁବନେଶ୍ୱର, କଟକ, ଖୋର୍ଦ୍ଧା। ଓଡ଼ିଶା ବାହାରକୁ ମୋର ଯିବାର ନାହିଁ। ମୋ ଓଡ଼ିଆ ଫିଲ୍ମ ମୋ ଭାଷାରେ ହେବ, ମୋ ମାଟିରେ ହେବ, ଆଉ ମୋରି ଲୋକମାନଙ୍କୁ ନେଇକି ହେବ। ଓଡ଼ିଆ ମାଟି, ଓଡ଼ିଆ କଳାକାର, ଓଡ଼ିଆ କାହାଣୀ।
ରିଲିଜ?
ଆଜ୍ଞା?
ରିଲିଜ କେବେ ହବ?
ରାକ୍ଷସୀ ତ କାଳୀ ପୂଜାରେ ଆସିବ।
କାଳୀ ପୂଜା?
ଆଜ୍ଞା।
କାଳୀ ତାହେଲେ ଅବତାରରେ ଆପଣ ଆସୁଛନ୍ତି ତାହେଲେ?
ନିହାତି ରାକ୍ଷସୀ ଆସିବ, ମୁଁ ଆସୁନି, ରାକ୍ଷସୀ ଆସିବ।
Thank.
Director ଆଉ ପ୍ରଡ୍ୟୁସର ଯେଉଁମାନେ ଅଛନ୍ତି, ମାନେ ପ୍ରଡ୍ୟୁସର ମ୍ୟାଡ଼ାମ୍ ଆଉ ଡିରେକ୍ଟର ସାର୍ ଆମର ମୁନା ଭାଇ, ସେ ଖାଲି ଆଜି କହିଥିଲେ ନାଁଟା ଆମର ଆନାଉନ୍ସ ହେଉଛି, ଆଉ ସେଥିରେ ମାନେ ଯେଉଁ ମୁଖ୍ୟ ଚରିତ୍ରଟି ଯେଉଁଟା ମୁଁ କରୁଛି, ସେ ଚରିତ୍ର ବିଷୟରେ ତ ବେଶୀ କିଛି ମାନେ ନ କହିବା ପାଇଁ କହିଛନ୍ତି। ଯେତେବେଳେ ଆମର ଟୋଟାଲି ସିନେମାଟି ହେଇସାରିଲା ପରେ ଯେତେବେଳେ ଆମେ ଅଡ଼ିଓ ରିଲିଜ୍ କରିବା କି ସେତେବେଳେ ଟିକେ ଚରିତ୍ର ବିଷୟରେ କହିଲେ ବେଟର୍ ହେବ।
ସାର୍, ଆଜି ଟାଇଟଲ୍ ରିଭିଲ୍ ହେଲା ରାକ୍ଷସୀ। ରାକ୍ଷସୀ, ଆପଣ ଏବେ ଜଷ୍ଟ ଗୋଟେ ଫିଲ୍ମ ବୋଧେ ସେଇ ଭୂତ ଟାଇପ୍ର ଯାଇଥିଲା।
ଦର୍ପଣ।
ଦର୍ପଣ। ହଁ, ସେ ରାକ୍ଷସୀ ସେଇ ଟାଇପ୍ର ଗୋଟେ ଆସୁଛି କି ଆପଣ?
ନାଇଁ, ପୁରା ଅଲଗା ଅଛି। ରାକ୍ଷସୀ ଗୋଟେ ରିଭେଞ୍ଜ କାଇଣ୍ଡ ଅଫ୍ ଷ୍ଟୋରି, ଆଉ ଦର୍ପଣ ଗୋଟେ ଭୂତ କାଇଣ୍ଡ ଅଫ୍ ଷ୍ଟୋରି ଥିଲା। ଦୁଇଟା ଅଲଗା ଅଲଗା ଆଉ।
ବୋଉ ବୁଟୁ ଭୂତ ଭଳିଆ ନା?
ନାଇଁ।
କାଙ୍ଗୁଲା? କାଙ୍ଗୁଲା?
ସେଟା ତ ପୁରା ଭୂତ ଷ୍ଟୋରି ଗୋଟେ ଥିଲା।
କାଙ୍ଗୁଲା? କାଙ୍ଗୁଲା?
କାଙ୍ଗୁଲା ତ ସେ ମାଙ୍କ ଉପରେ ଗୋଟେ କାହାଣୀ ହେଇଥିଲା।
ହଁ।
ଏଇଟା ପୁରା ଟୋଟାଲି ଗୋଟେ ଅଲଗା ଜନର।
ସାର୍, ଏ ଫିଲ୍ମର କେବେ କ'ଣ ସୁଟିଂ ଆସିଛି ଆଉ?
ସୁଟିଂ ଆମର ଏଇ କମିଂ ମନ୍ଥରୁ, ଜୁନ୍ ମନ୍ଥରୁ ହିଁ ଷ୍ଟାର୍ଟ ହେଉଛି। ତ ଜୁନ୍ ଜୁଲାଇ ଭିତରେ ହିଁ ତାର ସୁଟିଂ ସବୁ କମ୍ପ୍ଲିଟ୍ ହେବ। ତାପରେ ଯାହା ଯେମିତି ହେବା କଥା ଆଗକୁ ବଢ଼ିବ ଆଉ। ସୋ
କେତେ ଆଶା ରଖିଛନ୍ତି ଫିଲ୍ମ ନେଇକି?
ଫିଲ୍ମ, ସବୁ ଫିଲ୍ମକୁ ନେଇକି ମୁଁ ସେଇ ପ୍ରକାର ଆଶା ରଖିଥାଏ କି ମୋ ଫିଲ୍ମଟି ହିଟ୍ ହଉ, ଟିକେ ପରିଚୟ ମିଳୁ, ଲୋକମାନଙ୍କ ଭଲ ପାଇବା ସାଉଣ୍ଡେ ଲୋକମାନଙ୍କ ନଜରକୁ ଆସୁ, ଆପଣମାନଙ୍କ ଭଲ ପାଇବା ଆସୁ। ସେଇଆ ମୁଁ ସବୁ ମୁଭିରେ ସେଇଆ ଏକ୍ସପେକ୍ଟେସନ୍ ଥାଏ। କେଉଁଟା ଚାଲିଯାଏ, କେଉଁଟା ବାଜିଯାଏ, ଏଇଭଳିଆ କଥା। ଏବେ ଯେମିତି ରିସେଣ୍ଟ ମୋର ରିଲିଜ୍ ହେବାକୁ ଯାଉଛି ଶିକାର ମୁଭିଟି, ତାକୁ ନେଇକି ବହୁତ ଆଶା ବାନ୍ଧିକି ଅଛୁ। ଦେଖାଯାଉ ଆଗକୁ କ'ଣ ହେଉଛି।
ଆଜ୍ଞା, ଧନ୍ୟବାଦ।
ଲେଖିଛନ୍ତି ହର ବାରିକ ରାଇଟର ଏବଂ ମୁନା ଡିରେକ୍ଟର। ତେଣୁ ମୁଁ ଭାବୁଛି ଯେ ଏଥିରେ ସବୁ ଜିନିଷ ଥିବ। ତେଣୁ ଯେମିତି ଆଗରୁ ଚାଲୁଥିଲା ହସକାନ୍ଦ ଭରା ସିନେମା, ମୁଁ ଭାବୁଛି ସେମାନେ ଚେଷ୍ଟା କରିଛନ୍ତି। ଚେଷ୍ଟା ତ ସମସ୍ତେ କରନ୍ତି, ତଥାପି ଆଜିକାଲି ଯାହା ଚାଲୁଛି ତା ଉପରେ ଟିକେ ନାକୁ ବି ନଜର ପକାଇବା ଦରକାର।
ହେଇଥିବ।
ସାର୍, କମେଡ଼ି କିନ୍ତୁ କମିଗଲାଣି। ଆପଣଙ୍କର କମେଡ଼ି ହଉ ବା ଜୟ ଭାଇଙ୍କର ହଉ ବା ଦେବୁ ବ୍ରହ୍ମା, ଯେଉଁ କମେଡ଼ି ଥିଲା ଲୋକ ହସି ହସି ଗଡ଼ୁଥିଲେ, ସେ ଆଉ କମେଡ଼ି ନାହିଁ। ଆଉ କ'ଣ, ଲୋକ କମେଡ଼ି ଭଲ ପାଉଛନ୍ତି, କମେଡ଼ି କେବେ ବି ଲୋପ ପାଇବନି, କିନ୍ତୁ ସେ କମେଡ଼ି ଫେରିବା ଦରକାର ନାହିଁ। ଆପଣ ଗୋଟେ ସିନେମା କରିଥିଲେ, ଭଲ ସିନେମା, ଏତେ କମେଡ଼ି ଅବଶ୍ୟ ରଖିନଥିଲେ, କିନ୍ତୁ ଗୋଟେ ପାରିବାରିକ ସିନେମା କରିଥିଲେ। ଡାଇରେକ୍ଟର ହିସାବରେ ବି ଆପଣ ଜଣେ ଭଲ ଡାଇରେକ୍ଟର, ଯେ କ'ଣ କହିବେ?
କହିବାରେ କିଛି ନାହିଁ, ଚେଷ୍ଟା ସଦାବେଳେ ଚେଷ୍ଟା, ଅଭିନୟର ଚେଷ୍ଟା, ଡିରେକ୍ସନର ଚେଷ୍ଟା। ଏବଂ ଯେଉଁ ଆପଣ କହିଲେ ଯେ କମେଡ଼ି କରୁଥିଲେ ଭଲ ଲାଗୁଥିଲା, ଏବେ ମୁଁ କ୍ୟାରେକ୍ଟରକୁ ଚାଲିଯାଇଛି, ସିରିଏଲରେ ବାପା କ୍ୟାରେକ୍ଟର କରୁଛି, ତାକୁ ବି ଲୋକ କହୁଛନ୍ତି ଭଲ ଲାଗୁଛି। ତେଣୁ ସେଇ ଉପରବାଲାଙ୍କ ଆଶୀର୍ବାଦରେ ସବୁ ଚାଲିଛି, ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍।
ଆପଣ ତାହେଲେ ଖୁସି ଅଛନ୍ତି?
ମୁଁ ତ 100% ଖୁସି ଅଛି।
ଧନ୍ୟବାଦ।
କି ସିନେମାରେ କିଛି ଦୁର୍ଘଟଣା ଘଟୁଛି, ତାକୁ ସଲ୍ଭ କରିବା ପାଇଁ ନିହାତି ଭାବରେ କ୍ରାଇମ୍ ବ୍ରାଞ୍ଚ ପୋଲିସ ଅଫିସର ମୁଁ ଜଣେ ଆସୁଛି। ଗୋଟେ ବଢ଼ିଆ ଦମଦାର କ୍ୟାରେକ୍ଟର ମୋତେ ମୁନା ଭାଇ ଦେଇଛନ୍ତି। ବେଶୀ କଥା ରିଭିଲ୍ କରିବା ପାଇଁ ମୋତେ ମନା କରିଛନ୍ତି।
ନାଇଁ, ନେଗେଟିଭ କ୍ୟାରେକ୍ଟର ନା ପଜିଟିଭ? ନେଗେଟିଭ ପାଇଁକି ତ ଆପଣ ମାହିର।
ମୁଁ ନିହାତି ଭାବରେ ନେଗେଟିଭ ପାଇଁ ମାହିର, କିନ୍ତୁ ଏଇଟା ଗୋଟେ ପଜିଟିଭ କ୍ୟାରେକ୍ଟର। ଆଉ ଏ ବଢ଼ିଆ ପଜିଟିଭ କ୍ୟାରେକ୍ଟରଟି ମୋତେ ଦେଇଛନ୍ତି ମୁନା ସୁବ୍ରତ ଭାଇ। ଆଉ ଆମର ସୁଜାତା ମ୍ୟାଡ଼ାମକୁ ବହୁତ ବେଶୀ ଧନ୍ୟବାଦ ଦେବି, ଯିଏକି ହେଉଛନ୍ତି ଆମ ପ୍ରଡ୍ୟୁସର, ଆଉ ଶ୍ରୁତି, ଆଉ ମୋର ଡିସ୍କୋ ଭାଇ, ଆଉ ଆମର ଯେଉଁ ସବୁ ଆମ ବଢ଼ିଆ କାଷ୍ଟିଂ ଅଛନ୍ତି, ଅଶ୍ରୁ ଭାଇ, ଆମେଜିଂ କାଷ୍ଟ। ନିହାତି ଭାବରେ ଆମେ କିଛି ଧମାଲ କରିବୁ।
ଯେମିତି ଦେଖୁଥିବେ କି ଡାଇଲଗ୍ ରାଇଟର ଆଉ ସ୍କ୍ରିପ୍ଟ ରାଇଟର ଆମର ହର ବାରିକ ସାର୍ ଅଛନ୍ତି। ଆଉ ପ୍ରତ୍ୟେକ ଥର ମୋତେ ମାନେ କହିବାକୁ ଗଲେ ଗୋଟେ ପରୀକ୍ଷା ଦେବାକୁ ପଡ଼ିଛି ତାଙ୍କ ସାମ୍ନାରେ, because ଆମ ଟିମ୍ ଯେତେବେଳେ କାମରେ ବସୁ ବହୁତ ଡିସ୍କସନ୍ ଚାଲେ। ଆଉ ଚାରିଟା କମ୍ପୋଜିସନ୍ ମୁଁ ଫିଲ୍ମର ସାରି ସାରିଛି ଆଉ ତା ପାଇଁ 2 ମାସ ଲାଗିଗଲା ଆକ୍ଚୁଆଲି। ଆଗାମୀ ଦିନମାନଙ୍କରେ ତା'ର ଟ୍ରାକ୍ ଆଉ ଡବିଂ ଆରମ୍ଭ ହେଉଛି। ଚେଷ୍ଟା କରୁଛୁ କି ଆଉଟ୍ ଅଫ୍ the syllabus କରିବା ପାଇଁ, ଯେମିତି ଫର୍ମାଟ୍ରେ ଗୀତ ଅଛି, ଆପଣଙ୍କୁ ନିହାତି ଭାବରେ ଟିକେ ଭଲ ଲାଗିବ, because ଆଗରୁ ନ ଶୁଣୁଥିବା ଗୀତ ଭଳିଆ ଲାଗିବ।
କେତେଟା ରହିଛି ଗୀତ?
ଗୀତ ଆକ୍ଚୁଆଲି ପ୍ରିଲିମିନାରୀ ଷ୍ଟେଜ୍ରେ ଆମ ପାଖରେ ଚାରିଟା ଥିଲା। ଯେହେତୁ ଆଉ ଟିକେ ଷ୍ଟୋରିର ଲାଇନ୍ ଅପ୍ ଚେଞ୍ଜ ହେଲା, ତେଣୁକରି ପାଞ୍ଚଟା।
ପାଞ୍ଚଟା ଗୀତ ସିଚୁଏସନ୍ ଗୀତ ନା କିଛି ଅଲଗା?
ନାଇଁ, ସବୁ ସିଚୁଏସନ୍ ବେସ୍ଡ ଗୀତ, ଯେହେତୁ ସବଜେକ୍ଟଟା ହିଁ ଏମିତି ନେଚର୍ ଉପରେ ଅଛି। ରିଭିଲ୍ ତ କରୁନି ମାନେ ଜିନିଷ ଗୁଡ଼ା କ'ଣ ଅଛି ସିନେମାରେ, ବଟ୍ ଷ୍ଟୋରି ଲାଇନ୍ ଅପ୍କୁ ନେଇକି ଯାହା ବି କରାହେଇଛି, ନିହାତି ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ।